ଏନ୍ଏସିର ପ୍ରଚାର ସରିଲା, ଭୋଟରଙ୍କ ମତଦାନକୁ ଅପେକ୍ଷା। 8 ନମ୍ବର ୱାର୍ଡର ବିକାଶ ଓ ସରକାରୀ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ କରିବା, ଭୋଟରଙ୍କ ଆଶା ପୂରଣ କରିବାର ସମର୍ଥ ହେବେ ଦୀପ୍ତିକାନ୍ତ ପୃଷ୍ଟି। ଜଳ ସମସ୍ୟା ଦୂର କରିବାର ପ୍ରଥମ ପଦକ୍ଷେପ ନେବେ ଦୀପ୍ତିକାନ୍ତ ପୃଷ୍ଟି। ଦୀପ୍ତିକାନ୍ତ ପୃଷ୍ଟି ତଥା ଟୁନା ଭାଇ ଜଣେ ଠିକାଦାର ହେଲେ ବି ମଣିଷର ମଣିଷ ପଣିଆ ତାଙ୍କଠାରେ ରହିଛି। ତାଙ୍କୁ 8 ନମ୍ବର ୱାର୍ଡରେ ଭୋଟରଙ୍କ ଅନୁରୋଧରେ ପ୍ରାର୍ଥୀ କରିଛି ବିଜେଡି। ଟୁନା ଭାଇକୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି ଅଧିକ ଗରିବଠୁ ଧନୀ ପର୍ଯ୍ୟନ୍ତ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସୁଖ ଦୁଃଖର ସାଥୀ ହୋଇଥାନ୍ତି ଟୁନା ଭାଇ। ରାଜନୀତିରେ ପାଦ ଥାପିବା ଆଗରୁ ନୀଳଗିରି ଲୋକଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି ଟୁନା ଭାଇ। ଗରିବ ଲୋକଙ୍କ ଝିଅ ବାହାଘର, ଗରିବ ପିଲାଙ୍କ ପାଠପଢ଼ାରେ ସହାୟତାର ହାତ ବଢ଼ାଇବା ସହିତ ଚିକିତ୍ସିତ ହୋଇପାରୁନଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ତାଙ୍କୁ 8 ନମ୍ବର ୱାର୍ଡ଼ କାଉନସିଲର ପଦରେ ଦେଖିବାକୁ ଚାହୁଁଛନ୍ତି 8 ନମ୍ବରର ଭୋଟର। ତଥାପି ଟୁନା ଭାଇ 8 ନମ୍ବର ୱାର୍ଡ଼ର ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟୀ କରନ୍ତୁ।
ନମସ୍କାର, ମୁଁ ଦୀପ୍ତିକାନ୍ତ ପୃଷ୍ଟି, 8 ନମ୍ବର ୱାର୍ଡ଼ରେ ବିଜେଡ଼ି ଦଳ ଶଙ୍ଖ ଚିହ୍ନର ପ୍ରାର୍ଥୀ। ଆପଣମାନେ ମୋତେ ବହୁ ଭୋଟରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ବିଜେଡ଼ି ଦଳର ପ୍ରାର୍ଥିନୀ ଅମ୍ବିକା ଦାସଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। 8 ନମ୍ବର ୱାର୍ଡ଼ ବାସୀଙ୍କର ଭଲ ପାଇବା ଦେଖି ମୁଁ ଆସି 8 ନମ୍ବର ୱାର୍ଡ଼ରେ ଛିଡ଼ା ହେଇଛି, ପ୍ରତିଦ୍ୱନ୍ଦିତା କରୁଛି। ଯେଉଁ ସମସ୍ୟା ରହିଛି, ଦୀର୍ଘ ଦିନର ସମସ୍ୟା, ତାକୁ ଦୂର କରିବା ପାଇଁ ମୁଁ ପୂର୍ଣ୍ଣ ମାତ୍ରାରେ ପ୍ରୟାସ କରିବି। 8 ନମ୍ବର ୱାର୍ଡ଼ବାସୀଙ୍କର ଯେଉଁ ମୁଖ୍ୟ ସମସ୍ୟା ପାଣି ସମସ୍ୟା, ସେ ପାଣି ସମସ୍ୟା ମୁଁ ବୁଲିଲା ପରେ ମୋତେ ମର୍ମାହତ କରିଛି। ପ୍ରଥମତଃ କାର୍ଯ୍ୟ ମୋର ରହିବ ପାଣିର ସମାଧାନ କରିବା ପାଇଁ। ଲୋକଙ୍କ ଦୁଃଖ ସୁଖର ସାଥୀ ହେଇ ଆପଣମାନଙ୍କ ପାଖରେ ଚିରଦିନ ରହିବା ପାଇଁ ମୋର ଆଶା, ବିଶ୍ୱାସ। ଆପଣମାନଙ୍କ ସେବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ନମସ୍କାର।
ଆପଣ ବିଜେଡ଼ିକେ ଆସିଲେ, ବିଜେଡ଼ିର ଯେଉଁ ସବୁ ସମସ୍ୟା ଲୋକାଭିମୁଖୀ କାର୍ଯ୍ୟ ସବୁ ଥିଲା, କ'ଣ ଏ ୱାର୍ଡ଼ରେ କାର୍ଯ୍ୟ ହେଇନାହିଁ?
ବିଜେଡ଼ିରେ ଯେଉଁ କାର୍ଯ୍ୟକ୍ରମ ଥିଲା, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନରେ ଯେଉଁ କାର୍ଯ୍ୟ କରାଯାଇଥିଲା, ତାହା ମୁଁ ବୁଲି ଦେଖିଲା ପରେ ବହୁତ ଦୁର୍ନୀତି ହେଇଛି। ନବୀନ ପଟ୍ଟନାୟକଙ୍କର କାମ ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ 8 ନମ୍ବରବାସୀ ଜାଣି ସାରିଲେଣି। ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ହଟାଇବା ପାଇଁ 8 ନମ୍ବରବାସୀ ଏକ ହେଇ ଦୀପ୍ତିକାନ୍ତ ପୃଷ୍ଟିକୁ ଜୟଯୁକ୍ତ କରିବା ପାଇଁ ଘରେ ଘରେ ତାଙ୍କର ପରିଚିତ ଚାଲିଛି ଏବଂ ସମସ୍ତଙ୍କର ଗୋଟିଏ ସ୍ଲୋଗାନ, ଆମର ପୃଷ୍ଟି ଭାଇଙ୍କୁ ଜୟଯୁକ୍ତ କରି ଆମର 8 ନମ୍ବର ୱାର୍ଡ଼ରେ ଉନ୍ନତି କରିବା ପାଇଁ ଲୋକଙ୍କ ମୁହଁରେ ମୁଁ ଶୁଣିବାକୁ ପାଉଛି।
ତେଣୁ 8 ନମ୍ବର ବାସୀ କ'ଣ କହିବାକୁ ଚାହୁଁଛନ୍ତି?
8 ନମ୍ବରବାସୀଙ୍କୁ ଗୋଟିଏ ଜିନିଷ କହିବି, ଦୁର୍ନୀତି ହଟାଇବା ପାଇଁ ଦୀପ୍ତିକାନ୍ତ ଭାଇକି, ମୋତେ ପୃଷ୍ଟି ଭାଇକି ଶଙ୍ଖ ଚିହ୍ନରେ ବହୁ ଭୋଟରେ ଦେଇ ଜୟଯୁକ୍ତ କରାନ୍ତୁ ଏବଂ 8 ନମ୍ବର ୱାର୍ଡ଼ର ଉନ୍ନତି କାର୍ଯ୍ୟରେ ସହଯୋଗ କରିବା ପାଇଁ ମୋତେ ଜୟଯୁକ୍ତ କରାନ୍ତୁ।
Thank you.
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।